ରାସନ କାର୍ଡ ଥିଲେ ମାସକୁ ଦୁଇଥର ମିଳିବ ରାସନ। କ'ଣ ରହିଛି ଇନଫର୍ମେସନ୍, କ'ଣ ରହିଛି ଅପଡେଟ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ସବୁକିଛି ଡିଟେଲ୍ସ ଜାଣି ନେଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ କିଛି ବି ଜିନିଷ ବୁଝିପାରିବେନି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରାସନ କାର୍ଡ ଧାରୀମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଆସିଛି ଏକ ବଡ଼ ଖୁସି ଖବର। ରାସନ କାର୍ଡ ଥିବା ସମସ୍ତ ଉପଭୋକ୍ତାଙ୍କୁ ମାସରେ ଦୁଇଥର ରାସନ ସାମଗ୍ରୀ ମିଳିପାରିବ ବୋଲି ସୂଚନା ମିଳିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡଧାରୀମାନଙ୍କ ପାଇଁ ବିଭିନ୍ନ ସୁବିଧା ମଧ୍ୟ ଯୋଗାଇ ଦିଆଯାଇଛି। ଏହି କ୍ରମରେ ବର୍ତ୍ତମାନ ରାସନ କାର୍ଡ ହିତାଧିକାରୀମାନଙ୍କୁ ମେ ମାସରେ ଦୁଇଥର ରାସନ ସାମଗ୍ରୀ ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ଆସିଛି। ତେବେ ଆସନ୍ତୁ ଜାଣିବା କିପରି ଏହି ଯୋଜନାର ଆଉ କେଉଁମାନେ ଫାଇଦା ଉଠାଇ ପାରିବେ। ସୂଚନା ଅନୁସାରେ ହରିୟାଣାର ସରକାର ଗରିବ ପରିବାରଙ୍କ ପାଇଁ ଏହି ବ୍ୟବସ୍ଥା କରିଛନ୍ତି। ଗତ ଏପ୍ରିଲ ମାସର ରାସନ ସାମଗ୍ରୀ ଗରିବ ପରିବାରଙ୍କ ପାଖରେ ପହଞ୍ଚି ପାରିନାହିଁ। ସେଥିପାଇଁ ଗରିବ ପରିବାରମାନଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ତେଣୁ ଏହି କୋଟା ପୂରଣ କରିବା ପାଇଁ ହରିୟାଣାର ସରକାର ଟୋଟାଲ 2 ମାସର, ଯେମିତିକି ଏପ୍ରିଲ ମାସର ଆଉ ମେ ମାସର, 2 ମାସର ରାସନ ସାମଗ୍ରୀ ଯୋଗାଇ ଦେବେ। ରାଜ୍ୟ ସରକାରଙ୍କ ତରଫରୁ ଏ ନେଇ ଏକ ନିର୍ଦ୍ଦେଶନାମା ଜାରି ହେଇଛି। ତେବେ ଯେଉଁ ହିତାଧିକାରୀମାନେ ଏପ୍ରିଲ ମାସରେ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଥିବେ, ସେମାନଙ୍କୁ ମେ ମାସରେ ଡବଲ ସାମଗ୍ରୀ ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ଆସିଛି ଏକ ବଡ଼ ଅପଡେଟ୍।